ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଲଙ୍ଗଳେଶ୍ୱର ଅଞ୍ଚଳରେ ପୁତୁରାର ଆକ୍ରମଣରେ ଖୁଡ଼ି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଲଙ୍ଗଳେଶ୍ୱର ଗ୍ରାମର ଅକ୍ଷୟ ଦାସ ଏବଂ ବିଜୟ ଦାସ ଦୁଇ ଭାଇ ହୋଇଥିବା ବେଳେ ଜମିଜମାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ତିକ୍ତତା ରହିଥିଲା। ତେବେ କୌଣସି କଥାକୁ କେନ୍ଦ୍ର କରି ବିଜୟର ବଡ଼ ଭାଇ ଅକ୍ଷୟଙ୍କ ପୁଅ ପରମାନନ୍ଦ ବିଜୟଙ୍କ ଘର ଆଗରେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକୁ ଭାଙ୍ଗୁଥିବା ସମୟରେ ବିଜୟଙ୍କ ସ୍ତ୍ରୀ ରୀତା ଆସି ବାଧା ଦେବାରୁ ପୁତୁରା ପରମାନନ୍ଦ ତାଙ୍କୁ ଆକ୍ରମଣ କରି ଗୁରୁତର କରି ପକାଇଥିଲା। ତେଣୁ ସଙ୍ଗେ ସଙ୍ଗେ ଗୁରୁତର ରୀତାଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଜମି ଜାଗା ନେଇକି ପାଟିହୁରି ହେଲା। ଗୋଟେ ଜାଗା ଡିସ୍ପ୍ୟୁଟ୍ ନେଇକି ରାସ୍ତା ପାଖ ଆମ ଜାଗା ସେମାନେ ନେବେ, ସେମାନେ ତାଙ୍କ ଜାଗା ଆମକୁ ଦେବେ। କହିଲେ ବଦଳ କର। ଆମେ କହିଲେ ଆମ ଜାଗା ତମକୁ ବଦଳ କରିବା କେନ, ତମ ଜାଗା ଆମେ ବଦଳ କରିବା କେନ? ସେଇଦିନ ରାଜି ନହେଲାକୁ କହିଲେ ତମକୁ ହାଣିକି ହାଣି କାଟି ଗୋଟା ଗୋଟା ଗଡ଼ ଗଡ଼ କରିବା। ବିଚାରରୁ ଆମେ ଉଠି ପଳେଇ ଆସିଲେ। ଆସିଲା ପରେ ବିକାଳା ଗ୍ୟାଙ୍ଗ ହେଇକି ଏକାଳା ଆସିଛନ୍ତି 2 ଦିନ 4ଟା 2ଟା ବେଳେ। ମୋ ସ୍ତ୍ରୀ ଥିଲା ଗୁହାଳ ପାଖରେ, ବାପା ଥିଲେ, ଧରିଛନ୍ତି କାଳେ ହାଣି ଚାଲିଛନ୍ତି। ମୁଁ ଘରୁ ବାହାରି ଗଲାକୁ ମୋ ସ୍ତ୍ରୀ ପଡ଼ିଛି ଏକାଳେ। ସାଙ୍ଗେ ସାଙ୍ଗେ ନେଇକି ବସ୍ତା ତା ରେଫର କଲା ଏଠିକି ବାଲେଶ୍ୱର।
ବାଲେଶ୍ୱର।
ବର୍ତ୍ତମାନ କହୁଛି ସିରିୟସ୍, କୌଣସି ପ୍ରକାର କିଛି ହେଇପାରିବନି ବର୍ତ୍ତମାନ। ତାପରେ ମୁଁ ତାପରେ ଗାଡ଼ି ଫାଡ଼ି ଯାହା ସେ ଭାଙ୍ଗିଛନ୍ତି, ସେଟା ସେଇଠି ଯାହା ହେଇଛି ମୁଁ ଜାଣିନି। ମୋର ଭାଇଟାର କକା ନିତ୍ୟାନନ୍ଦ ଦାସ, ପରମାନନ୍ଦ ଦାସ। ପରମାନନ୍ଦ ଦାସ ପୁଅ ହାଣିଛି ମୋ ସ୍ତ୍ରୀକି, ହାଣିଛି ପରମାନନ୍ଦ ଦାସ ପୁଅ କାତିର, ମୁଁ ଦେଖିଛି ପୁରା। ଅକ୍ଷୟ ଦାସ ଆଉ ତାଙ୍କର ଗ୍ୟାଙ୍ଗ, ତା ସେ ରାଧା ଗୋବିନ୍ଦ, ତା ସ୍ତ୍ରୀ ଅଙ୍ଗନବାଡ଼ି ଚାକିରି କରେ ସିଏ। ଆଉ ମୋ ନାଁ ବିଜୟ ଦାସ, ଡାକ ନାଁ ତପନ ଦାସ।
ତ ତମ ନାମ କ'ଣ? ତମ ସ୍ତ୍ରୀ ନା?
ରୀତାରାଣୀ ଦାସ।
ଘର?
ଲଙ୍ଗଳେଶ୍ୱର। ପରମାନନ୍ଦ ଦାସ ତା ପୁଅ ଅକ୍ଷୟ ଦାସ ସିଏ ହାଣିଛି।
ହୁଁ ହୁଁ ହୁଁ
ଆଉ ତା ସାଥିରେ ସବୁ ଠେଙ୍ଗା ବାଡ଼ି ଘିନିକି ଆସିଥିଲେ, କାତିର, ଏଟା କାତି ମାନେ ଯୋଉ ଇଏ କାତି, ତେମେଟା କାତି।
ହୁଁ ହୁଁ ହୁଁ।
ଆଉ ଆମର ନିତ୍ୟାନନ୍ଦ ଦାସ ତା ପୁଅ କୃପା ସିନ୍ଧୁ, ଆଉ ରାଧା ଗୋବିନ୍ଦ ତା ପୁଅ ନାଁ ହେଉଛି, ତା ଡାକ ନାଁ ହେଉଛି ଲଙ୍ଗଳେଶ୍ୱର, ପୋଷ୍ଟ ଲଙ୍ଗଳେଶ୍ୱର, ଭାୟା ଲଙ୍ଗଳେଶ୍ୱର, ସବୁ ଲଙ୍ଗଳେଶ୍ୱର ମାଧବ ପାଖ। ସେ ମୋ କାକା, ମୋ ଠାକା ପରେ ବଡ଼ ଭାଇର ପୁଅ ସେମାନେ।